77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଫୁଲନଖରା ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବିଭିନ୍ନ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନଗୁଡ଼ିକର କର୍ମକର୍ତ୍ତାମାନେ ଜାତୀୟ ପତାକା ଉତ୍ତୋଳନ କରି ଭାରତ ମାତା କି ଜୟ ନାରା ଦେବା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ସେହି ଅମର ଆତ୍ମାଙ୍କ ପାଇଁ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ନଖରା ମା ଜାଗୁଳାଇ ୟୁଥ୍ କ୍ଲବ, ଭୈରବ ରିଅଲକନ୍ ପ୍ରାଇଭେଟ ଲିମିଟେଡ୍, ନଖରା ପ୍ରାଥମିକ ବିଦ୍ୟାଳୟରେ ଭବ୍ୟ ଓ ସୁନ୍ଦର ପରିବେଶର ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। Bureau report, Live Life Odia.
ମୋ ନାଁ ପ୍ରହ୍ଲାଦ ସାହୁ, ବୈଭବ ରିଅଲକନ୍ର ଡାଇରେକ୍ଟର ଅଛି।
ପ୍ରଥମେ ସାଧାରଣତନ୍ତ୍ର ଦିବସ କ'ଣ କହିବେ?
ମୁଁ ଏତିକି କହିବି ଦେଶବାସୀଙ୍କୁ ଯେ ଆଜି ପବିତ୍ର ଦିନରେ ସମସ୍ତେ ଆଜି ଆମେ ଯେମିତି ଏକ ଅଛେ, ଭବିଷ୍ୟତକୁ ଏକ ରହିବା, ଆଗକୁ ଏକ ରହୁଥିବା ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ଏ ଦେଶ ଏମିତି ଆଗେଇ ଚାଲୁ, ଏ ଗଣତନ୍ତ୍ର ଏମିତି ସ୍ଥାପନ ଅଛି, ଏ ଶାନ୍ତି ଶୃଙ୍ଖଳା ରଖି ଏ ଗଣତନ୍ତ୍ର ଆଗେଇ ଯାଉ, ଏତିକି ମୋ ଦେଶବାସୀଙ୍କ ପ୍ରତି ଶୁଭକାମନା।
ଭାଇ, ଆଜି କ'ଣ କହିବେ, ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ?
ଆମର ଜାଗୁଳାଇ ଯୁବକ ସଂଘ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ସ୍କୁଲ ପିଲାମାନେ ଏବଂ ଗ୍ରାମର ମୁରବୀ ଏବଂ ଜାଗୁଳାଇ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ନେଇ ଆଜି ପାଳନ କରାଗଲା। ନିଶ୍ଚୟ ଭାବରେ ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ଆଜିର ଦିବସରେ ଆମର ସମ୍ବିଧାନ ଲେଖା ହେଇଥିଲା, ଯିଏକି ଭୀମରାଓ ଆମ୍ବେଦକର ଲେଖିଥିଲେ। ଯାହା ହଉ, ତାଙ୍କର ଯେଉଁ ଆଇନ ପ୍ରଣୟନ ବିଷୟରେ ଯାହା ବି ଆମକୁ ମାନିବାକୁ ପଡ଼ୁଛି, ଆମେ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛେ। ଆଉ ମୁଁ ଆଜିର ଏଇ ଦିବସରେ ସମସ୍ତଙ୍କୁ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ବନମାଳୀ ସାହୁ, ବୈଭବ ରିଅଲକନ୍ର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, କ'ଣ କହିବେ ଦେଶବାସୀ?
ନାଇଁ, ଦେଶବାସୀକୁ ମୁଁ ଏହା କହିବି ଯେ ଆମ ଦେଶ ସମସ୍ତେ ସର୍ବବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ କେମିତି ଆମର ଏକ ହେଇକି, ଆମର ସବୁ ଏକ ହେଇକି ରହିବା ଏବଂ ଆମର ଆଇନକି ସମସ୍ତେ ଯେମିତି ମାନିବା ଏବଂ ସୁଚାରୁ ରୂପରେ ଠିକ୍ ଯେ ଯାହାର କାମ, ଯେ ଯାହାର ଠିକ୍ କାମ ନିଜେ ନିଜେ ସୁଚାରୁ ରୂପେ କାମ କରିବା। ମୁଁ ଏହା ଦେଶବାସୀଙ୍କୁ ମୋର ନିବେଦନ କରିବି।